ଆସନ୍ତୁ ରଖିବା ଓଡ଼ିଶାର ସ୍ୱାଭିମାନ, ପ୍ରଗତି ପାଇଁ ପରିବର୍ତ୍ତନ।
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 ସୁରବାବୁ, ମାନସ ବାବୁକୁ ଅନୁରୋଧ କରୁଛି।
ମଞ୍ଚ ଉପରେ ଉପସ୍ଥିତ ଅନ୍ୟାନ୍ୟ ନେତୃବୃନ୍ଦ, ଉପସ୍ଥିତ ବନ୍ଧୁଗଣ, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଆପଣ ସମସ୍ତଙ୍କୁ। ଆଜି ଲକ୍ଷାଧିକ ସଂଖ୍ୟାରେ ଆଜି ଉପସ୍ଥିତ ହେଇଛନ୍ତି ରାହୁଲ ଗାନ୍ଧୀଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ, ରାହୁଲ ଗାନ୍ଧୀଙ୍କର ଉପଦେଶ ଦିଗ୍ଦର୍ଶନ ଶୁଣିବା ପାଇଁ ଏବଂ ଆଗାମୀ ଦିନରେ ସାରା ଭାରତବର୍ଷରେ ତଥା ଓଡ଼ିଶାରେ ସରକାରର ପରିବର୍ତ୍ତନ ପାଇଁ। ଆଜି ଉପସ୍ଥିତି, ଆପଣମାନଙ୍କର ଉପସ୍ଥିତି ପ୍ରମାଣିତ କରୁଛି ଯେ ସାରା ଭାରତବର୍ଷରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ରାଜସ୍ଥାନ ଇଲେକ୍ସନ ହେଲା, ମଧ୍ୟପ୍ରଦେଶ ଇଲେକ୍ସନ ହେଲା, ଛତିଶଗଡ଼ ଇଲେକ୍ସନ ହେଲା ଏବଂ ତିନୋଟି ରାଜ୍ୟ ଯୋଉଠିକି ବିଜେପି ସରକାର ଥିଲା, ତାର ମୂଳୋତ୍ପାଟନ ହେଲା, କଂଗ୍ରେସ ଶାସନ ପ୍ରତିଷ୍ଠିତ ହେଲା। ଏ ସମ୍ଭବ ହେଇପାରିଛି କେବଳ ରାହୁଲ ଗାନ୍ଧୀଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଏବଂ କଂଗ୍ରେସ ଦଳର ନୀତି ଆଦର୍ଶ ଯୋଗୁଁ। ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ଚାଷୀ ଆନ୍ଦୋଳନ ଦେଖାଦେଇଛି। ଚାଷୀମାନଙ୍କର ଆଜି ମେରୁଦଣ୍ଡ ଭାଙ୍ଗି ଯାଇଛି। ଯୋଉ ତିନୋଟି ରାଜ୍ୟରେ ନିର୍ବାଚନ ହେଲା, ସେଇଠି ରାହୁଲଜୀ ଘୋଷଣା କରିଥିଲେ, ଯଦି କଂଗ୍ରେସ ସରକାର ଗଠନ କରେ ତାହେଲେ ଚାଷୀମାନଙ୍କୁ ଋଣମୁକ୍ତ କରାଯିବ, ତାଙ୍କୁ ପ୍ରେଷ୍ଟିଜ ଦିଆଯିବ, ତାଙ୍କୁ ପେନସନ ଦିଆଯିବ ଏବଂ ସେମାନେ ଯୋଉ ଉତ୍ପାଦନ କରୁଛନ୍ତି ତାର ପ୍ରାଇସ୍ ଦିଆଯିବ। ଏବଂ ସରକାର ଗଠନ ହେଲା ପରେ ରାହୁଲଜୀଙ୍କର ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀମାନେ, ଏ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଋଣ ଛାଡ଼ ଘୋଷଣା କଲେ। ଛତିଶଗଡ଼ ସରକାର କୁଇଣ୍ଟାଲ ପ୍ରତି 2500 ଟଙ୍କା ଧାନ କୁଇଣ୍ଟାଲ ଘୋଷଣା କରିଥିଲେ। ଅତଏବ ପ୍ରମାଣିତ କରିଛି ଯେ କଂଗ୍ରେସ ଯାହା କରେ, ଯାହା କହେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ। ଅପର ପକ୍ଷରେ ଆମେ ଦେଖିଛୁ ମୋଦି ସରକାର, ବିଜେପି ସରକାର 2014 ମସିହାରେ ଘୋଷଣା କରିଥିଲେ 6 ମାସ ଭିତରେ ବିଦେଶରୁ କଳାଧନ ଆଣିବେ ଏବଂ ପ୍ରତ୍ୟେକ ପରିବାରର ଆକାଉଣ୍ଟ ଖୋଲିକରି 15 ଲକ୍ଷ କରି ଜମା ଦେବେ। କୁଆଡ଼େ ଗଲା ସେ 15 ଲକ୍ଷ? କୁଆଡ଼େ ଗଲା ସେ 15 ଲକ୍ଷ? ଆଜି ଭାରତର ଜନସାଧାରଣ ପ୍ରଶ୍ନ କରୁଛନ୍ତି ମୋଦି ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ, ତମେ ଘୋଷଣା କରିଥିଲ 15 ଲକ୍ଷ ଦବ, 15 ଟଙ୍କା ବି ଦେଲେ ନାହିଁ। ମୋଦି ସରକାର ଘୋଷଣା କରିଥିଲେ ଯୁବକମାନଙ୍କୁ ଚାକିରି ଦେବେ, କାମଧନ୍ଦା ଯୋଗାଇ ଦେବେ, ବର୍ଷକ 200 ସମୟ ଆସିଛି, ଆମେ ତାର ଜବାବ ଦେବା ପାଇଁ, ଉତ୍ତର ଦେବା ପାଇଁ। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଆମେ ପରିବର୍ତ୍ତନ ଆଣିବା ଏ ସଂକଳ୍ପ ନେଇ ଆଜି ଆମ ଗାଁକୁ ଚାଲିଯିବା। ଗାଁରେ ଘରକୁ ଘର ଯିବା, ଗାଁକୁ ଗାଁ ଯିବା। କଂଗ୍ରେସର ବାର୍ତ୍ତା ଏବଂ ଆମ ସଭାପତିଙ୍କର ବାର୍ତ୍ତା, ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ। ଏ ଅନୁରୋଧ କରି ଏବଂ ଆଗାମୀ ଦିନରେ କଠୋର ପରିଶ୍ରମ କରି ଓଡ଼ିଶାରେ କଂଗ୍ରେସ କେମିତି ଶାସନକୁ ଫେରିବ, ସେ ଦିଗରେ ସମସ୍ତେ ଆପଣମାନେ ଉଦ୍ୟମ କରିବେ, ଏ ବିଶ୍ୱାସ ଆମର ସମସ୍ତଙ୍କର ଅଛି। ଏବଂ ସେଇଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଇ, କୃତଜ୍ଞତା ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ସାରୁଛି। ବହୁତ ବହୁତ ଧନ୍ୟବାଦ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ! ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ! ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ! ଧନ୍ୟବାଦ, ନମସ୍କାର।
ଆମ ସଭାପତି ସମ୍ମାନୀୟ ରାହୁଲଜୀ, ଆମ ପ୍ରଭାରୀ ଜିତେନ୍ଦ୍ର ସିଂଜୀ, ଏଆଇସିସିରୁ ଆସିଥିବା ସବୁ କର୍ମକର୍ତ୍ତା ବନ୍ଧୁଗଣ, ମଞ୍ଚରେ ଥିବା ଆମର ବରିଷ୍ଠ ନେତାଗଣ, ଏମଏଲଏ ଭାଇମାନେ ଓ ଅନ୍ୟାନ୍ୟ ଭାଇମାନେ, ଆଜି ବହୁ କଷ୍ଟ କରି ନବୀନ ବାବୁଙ୍କର ଅସହିଷ୍ଣୁତା ଯେ ରାହୁଲଜୀଙ୍କର ମିଟିଂ ନ ହଉ, ତା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିବାରୁ ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ମୋଦି ମହାଶୟ କହିଥିଲେ ଯେ କଂଗ୍ରେସ ଶୂନ ଭାରତବର୍ଷ କରିଦେବେ ବୋଲି। ଆମେ ଚାହୁଁନା ବିଜେପି ଶୂନ ଭାରତବର୍ଷ ହେଇଯାଉ ବୋଲି। ଇଏ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ସମ୍ମାନ ଅଛି, ସମସ୍ତଙ୍କର ଅଧିକାର ଅଛି। କଂଗ୍ରେସ ଏଇ ମୂଳ ତତ୍ତ୍ୱ ଉପରେ ବିଶ୍ୱାସ କରେ। ଭାରତବର୍ଷର ଆତ୍ମାକୁ ଯଦି କୋଉ ଦଳ ଜାଣିଛି, ସେ ଦଳ ହଉଛି କଂଗ୍ରେସ ଦଳ। ଦେଶକୁ ଭାଗ ଭାଗ କରି, ଲୋକମାନଙ୍କ ଉପରେ ବିଭେଦ ସୃଷ୍ଟି କରି କଂଗ୍ରେସ ଦଳ ଶାସନ କରିବାକୁ ଚାହେଁ ନାହିଁ। ଏ ଆଦର୍ଶ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଆମକୁ ଶିଖେଇକି ଯାଇଛନ୍ତି। ବନ୍ଧୁଗଣ, ଆଜି ତାହାକୁ ଆହୁରି ମଜବୁତ କରିବା ପାଇଁ ଯୁବ ନେତୃତ୍ୱ କଂଗ୍ରେସ ଦଳ ଦେଇଛି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆଜି ସାରା ଭାରତବର୍ଷର ଆତ୍ମାକୁ ଜାଣିଛନ୍ତି ଏବଂ ଭାରତବର୍ଷର ଆତ୍ମା ସହିତ ସମକକ୍ଷ ହେଇ କାର୍ଯ୍ୟ କରିବା ପାଇଁ ସେ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି। ଆଜି ଓଡ଼ିଶା ଆଗମନରେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରୁଛି, ବାରମ୍ବାର ଓଡ଼ିଶା ଆସନ୍ତୁ, ବାରମ୍ବାର ଓଡ଼ିଶା ଆସନ୍ତୁ। ଇଏ ହେଉଛି ଜଗନ୍ନାଥଙ୍କର ଭୂମି। ଓଡ଼ିଶା କାହାର ଜମିଦାରୀ ନୁହଁ। ଓଡ଼ିଶାର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। କିନ୍ତୁ ଆଜି ଜଗନ୍ନାଥଙ୍କ ଉପରେ ଅତ୍ୟାଚାର, ଜଗନ୍ନାଥଙ୍କର ଜମି ନେଇଗଲେ, ତାକୁ କୋର୍ଟ ବଞ୍ଚେଇ ଦେଲା। ଜଗନ୍ନାଥଙ୍କର ନବକଳେବରରେ ଦୁନିଆ ପ୍ରକାର ଦୁର୍ନୀତି କଲେ। ବ୍ରହ୍ମ ଦର୍ଶନ, ଯାହାକୁ ହଜାର ହଜାର ବର୍ଷର ଯୋଉ ପରମ୍ପରା ସଂସ୍କୃତି ଓଡ଼ିଶାର, ତାକୁ ମଧ୍ୟ ବିଭ୍ରାଟ ସୃଷ୍ଟି କଲେ। ତା ସତ୍ତ୍ୱେ ଚୁପ୍ ରହ। ଶେଷରେ ଗଭର୍ଣ୍ଣର, ଶେଷରେ ଜଗନ୍ନାଥଙ୍କର ଚାବି ହଜିଗଲା, ଜଗନ୍ନାଥଙ୍କର ଚାବି ହଜିଗଲା। ଆମେ କହିଲୁ ଯେ ଚାବି ହଜିଲା ପାଇଁ କାହିଁକି କମିଶନ ବସଉଛ? ଚାବି ତ ମିଳିଲାନି। ଜଗନ୍ନାଥଙ୍କ ବାରମ୍ବାର ଚିଠି ଆସିଥିଲେ ମଧ୍ୟ ନବୀନ ବାବୁଙ୍କ ସରକାର ଶୋଇପଡ଼ିଲେ। ଓଡ଼ିଶାଙ୍କ ସ୍ୱାର୍ଥ ତାଙ୍କ ପାଇଁ ବଡ଼ ନୁହଁ। ବନ୍ଧୁଗଣ, କହୁଛନ୍ତି, ଚିତ୍କାର କରୁଛନ୍ତି, ଓଡ଼ିଶାର ଆମେ ବିକାଶ କରୁଛୁ। ଓଡ଼ିଶାର କଣ ବିକାଶ ହଉଛି? ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ। ଆଜି 65 ଭାଗ ଲୋକ ଓଡ଼ିଶାରେ, 65% ଦାରିଦ୍ର୍ୟ ସୀମାରେଖା ତଳେ, ବିପିଏଲ। ଓଡ଼ିଶାର ବିକାଶ ହେଇଛି? ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ପିଠା ଯୋଜନା, ସାଇକେଲ ଯୋଜନା, ଜୋତା ଯୋଜନା, ଚଟି ଯୋଜନା। କିନ୍ତୁ 65 ଭାଗ ଲୋକ ଆଜି ଦରିଦ୍ର। 15 ବର୍ଷ ତଳେ ଓଡ଼ିଶା ତଳେ 6ଟି ରାଜ୍ୟ ଥିଲେ, କିନ୍ତୁ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଉ ସମୀକ୍ଷା କରୁଛନ୍ତି, ସେଥିରେ ପରିବେଷିତ ହଉଛି ଯେ ଛତିଶଗଡ଼, ଓଡ଼ିଶା ହଉଛନ୍ତି ରାଜ୍ୟର, ଦେଶର ସବୁଠୁ ଦରିଦ୍ରତମ ରାଜ୍ୟ। ଏହି ବିକାଶ ନବୀନ ବାବୁ କଲେ, ଆମକୁ ସବୁଠୁ ଦରିଦ୍ର ରାଜ୍ୟ ହିସାବରେ ପରିଣତ କଲେ। ଆପଣମାନେ ତାର କଥା ବିଚାର କରିବେ। ଚାଷୀମାନଙ୍କ କଥା କହିଲେ ନ ସରେ। 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। 40% ଲୋକ ଦଳିତ ଏବଂ ଆଦିବାସୀ। ଆଜି ସେମାନଙ୍କର ଆର୍ଥିକ ଅବସ୍ଥା କଣ? ଆମେ ତ କହିନଥିଲୁ, ଆସେମ୍ବଲିରେ ତୁମେ ନିଜେ ରିଜଲ୍ୟୁସନ ପାସ୍ କର ଯେ 2930 ଟଙ୍କା ତୁମେ ସପୋର୍ଟ ପ୍ରାଇସ୍ ଦେବ ବୋଲି। ତାକୁ ତ ଦେଲେ ନାହିଁ, ଯାଇକି ଦିଲ୍ଲୀ ଷ୍ଟାଡିୟମରେ ଶୋ କରୁଛନ୍ତି, ପିକନିକ କରୁଛନ୍ତି, ଯାଇକି କେନ୍ଦ୍ର ସରକାରକୁ ମାଗୁଛନ୍ତି। ଇଏ ହେଲା ଚାଷୀଙ୍କ ପାଇଁ ଦରଦ। ରାହୁଲ ଗାନ୍ଧୀ କହିଛନ୍ତି ଯେ କଂଗ୍ରେସ ରାଜ୍ୟ, ଯୋଉ ରାଜ୍ୟରେ କଂଗ୍ରେସ ଶାସନ କରିବ, ସେ ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଋଣ ଛାଡ଼ କରାଯିବ। ମୁଁ ଜାଣିଛି, ଋଣ ଛାଡ଼ କଥା କହିଲେ ଆପଣ ତାଳି ମାରିବେ। ଋଣ ଛାଡ଼ ଅତୀତରେ ମଧ୍ୟ କଂଗ୍ରେସ କରିଛି। ୟୁପିଏ ସରକାର ଟାଇମରେ 72,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଛି, ତଥାପି ଚାଷୀମାନଙ୍କର ଅବସ୍ଥା ପରିବର୍ତ୍ତନ ହେଇନାହିଁ। ସେଥିପାଇଁ ଆମେ ଚିନ୍ତା କରୁଛୁ, 12 ମାସ ଚାଷୀକୁ ପାଣି ଦିଆଯିବ ସୋଲାର ପମ୍ପ ମାଧ୍ୟମରେ, 12 ମାସ। ଖାଲି ସେତିକି ନୁହେଁ, 5 ବର୍ଷ ଧରି ଚାଷୀକୁ ଆର୍ଥିକ ସହାୟତା କରିବ। ଇଏ ଯେମିତି ତିନିଟା ରାଜ୍ୟରେ କଂଗ୍ରେସ ଜିତି ଯାଇଛି, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେମିତି ଋଣ ଛାଡ଼ ହେଇଗଲା 10 ଘଣ୍ଟା ଭିତରେ, ସାଙ୍ଗେ ସାଙ୍ଗେ ଇଏ ଆଣିକି କହିଲେଣି କଣ କାଳିଆ ଯୋଜନା। ଆରେ ଭାଇ, ସେ କାଳିଆ ଯୋଜନା କଣ? ଆମେ ଯୋଉ କଥା କହୁଛୁ ଯେ 5 ବର୍ଷ ଧରି ଆମେ ଆର୍ଥିକ ସାହାଯ୍ୟ କରୁ ବୋଲି, ସିଏ ତାକୁ କହୁଛନ୍ତି ଆମେ 3 ବର୍ଷ କରୁ। 3 ବର୍ଷରେ ପୁଣି କାହାକୁ ଦେବେ ନା ଯୋଉଟା ଖରିଫ ହବ, ଯୋଉଟା ରବି ହବ। ଆରେ ଏଇଟା ତ ଭାଇ ଖରିଫ ନାହିଁ କି ରବି ନାହିଁ। 700 କୋଟି ଟଙ୍କା କଣ୍ଟିଜେନ୍ସି ଫଣ୍ଡ ଉଠେଇ ନେଇଛନ୍ତି, ଆଜି ବାଣ୍ଟୁଥିବେ ପୁରୀରେ।
जय जगन्नाथ। निरंजन पटनायक जी, जितेंद्र सिंह जी, नरसिंह मिश्रा जी, हेमानंद बिस्वाल जी, भक्तचरण दास जी, रामचंद्र खुंटिया जी, चिरंजीव बिस्वाल जी, प्रदीप माझी जी, सुरेश राउत्रे जी, मानस चौधरी जी, हमारे सब एक्स मिनिस्टर्स, एमएलए, कांग्रेस पार्टी के हमारे नेता, यूथ कांग्रेस, महिला कांग्रेस, एनएसयूआई, सेवा दल के हमारे सब लोग, भाई और बहनों, प्रेस के हमारे मित्रों, यहाँ दिल से बहुत बहुत स्वागत, नमस्कार। दिल्ली में नरेंद्र मोदी जी की सरकार और यहां उड़ीसा में नवीन पटनायक जी की सरकार। सोच एक ही है, सोच है कि 15-20 उद्योगपतियों को पकड़ो, उनको प्रदेश का या देश का पूरा का पूरा धन पकड़ा दो, उनसे अपनी मार्केटिंग करवाओ और ब्यूरोक्रेट्स और अफसरों से देश को या प्रदेश को चलाओ। और जो भी फायदा करवाना है अपने संगठन के लोगों का, अपने कार्यकर्ताओं का या फिर अपने 15-20 उद्योगपतियों का करवाओ। ये आपका जो प्रदेश है, ये जो आपकी धरती है, ये हजारों साल से हिंदुस्तान को रास्ता दिखा रही है। ये आपका इतिहास है, आपकी हिस्ट्री है। मैं आपको याद दिलाना चाहता हूं, आज हिंदुस्तान में जहां भी देखो बीजेपी आरएसएस के लोग नफरत फैला रहे हैं, हिंदू को मुसलमान से लड़वाएंगे, नॉर्थ इंडिया के लोगों को साउथ इंडिया से लड़वाएंगे, नॉर्थ ईस्ट में आग लगवाएंगे, महाराष्ट्र में जाके कहेंगे उत्तर प्रदेश और बिहार के लोगों को यहां से निकालो, गुजरात में उत्तर प्रदेश, बिहार, मध्य प्रदेश के लोगों को मार के भगाएंगे, किसानों को कहेंगे कि हमारे पास तुम्हारे लिए कुछ नहीं है, युवाओं से कहेंगे तुम्हें हम रोजगार नहीं दे सकते। और जहां भी जाते हैं नफरत फैलाते हैं। और मैं आपकी हिस्ट्री के बारे में आपको बताना चाहता हूं, याद दिलाना चाहता हूं। सालों पहले राजा अशोक को अहिंसा के रास्ते पे आप लोगों ने डाला। आप लोगों ने हिंदुस्तान को एक नए तरीके सोचने का तरीका दिया, शांति का तरीका, भाईचारा, प्यार की आपने बात की और ये आपके खून के अंदर है, इस प्रदेश के हर व्यक्ति के खून के अंदर है। आपसे बात करने को पता लग जाता है, आप में कोमलता है, प्यार की भावना है। आप जब बात करते हो आप इज्जत से बात करते हो। ये आपकी हिस्ट्री है। अब देखिए, आपके पास सब कुछ, जल, जमीन, जंगल, नेचुरल रिसोर्सेज, पैसे की आपके पास कोई कमी नहीं है। जैसे मैंने छत्तीसगढ़ में कहा था, उड़ीसा गरीब प्रदेश नहीं है, मगर नहीं, ताली मत बजाइए अभी। उड़ीसा गरीब प्रदेश नहीं है, मगर उड़ीसा की जनता गरीब है, क्योंकि आपका धन, आपका भविष्य, आपका पैसा, आपके मिनरल्स, आपका पानी, आपकी बिजली आपसे छीनकर 15-20 सबसे बड़े उद्योगपतियों की दी जाती है।
ଆଖିରେ ଆଶାଇ ମୁହଁ
ସ୍ୱାଭିମାନ, ପ୍ରଗତି ପାଇଁ ପରିବର୍ତ୍ତନ।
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 ପରିବର୍ତ୍ତନ।